କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ସାରା ଖୁସି ପାଆନ୍ତୁ ଆଉ ଢେର ସାରା ଖୁସି ପାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଉ ଆପଣମାନେ ଭାବୁଥିବେ ଏବେ କେତେଟା ବେଲା ଜାଣିଛନ୍ତି? ଏବେ ହେଉଛି ରାତିର 11:30। ତ ମୁଁ ଆପଣମାନଙ୍କୁ ରାତି 11:30ରେ କହୁଛି, କିନ୍ତୁ ବହୁତ ଆଗରୁ ଗୋଟେ ବଢ଼ିଆ ଜିନିଷ ଅଛି। ଆଜି ସନ୍ଧ୍ୟାରେ ଥିଲା ଆମ ଦାଦାଙ୍କ ଝିଅର ଥିଲା ହଳଦୀ ରସମ। ତ ଆମେ ହଳଦୀ ରସମ କେମିତି କ'ଣ କଲୁ, ତ ଭିଡ଼ିଓ ଦେଖିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କେଉଁଠି ଗୋଟେ କିଛି କିଛି ଭୁଲ ଥିବ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ହଳଦୀ ରସମରେ ଆମେ କେତେ ମଜାମସ୍ତି କଲୁ, ଚାଲନ୍ତୁ ଦେଖିବା। ଆଉ ମୁଁ ଏବେ ଘରକୁ ଆସିକି ଆଉ ଏବେ ଶାଢ଼ୀ ପାଲଟିଲି। ଆଉ ଦେଖୁଥିବେ ହଳଦୀ ପୁରା ଲାଗିଛି ମୁହଁରେ, ଦେହରେ, ସବୁଆଡ଼େ ହଳଦୀ ଲାଗିଛି। ଫିର୍ ବି ଜଣାନି ପଡ଼ବା, ଟିକେ ଟିକେ ଝାଡ଼ି ବି ଦେଲି ନା ସବୁକୁ। ଆଉ ହଳଦୀ ରସମରେ ବହୁତ ସାରା ମଜା ହେଇଛି, ଚାଲନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓରେ କିଛି ବି ଭୁଲ ହେଇଥିବ, ନିଶ୍ଚୟ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଦେଖିବା। ଆଉ ସିଆଡ଼େ ସବୁ ବାଜା ଫାଜା ବାଜୁଛି, ଆପଣମାନେ ଶୁଣୁଥିବେ। ଆଉ ଆମେ ବାହାରି ଗଲୁ ନା ତିନି ଜଣ ଯାକ, ସାନ ନାନାକୁ ଜଗିଛୁ। ସାନ ନାନା ଏଇଟା ବାହାରିକି ଆଉଛନ୍ତି। ଆଉ ଆମେ ଏଇଟା ଦେଖନ୍ତୁ, ଏଇଟା ଆମ ଘର ଆଉ ଏଇଠି ଦାଦାଙ୍କ ଘର। ଆଉ ସେଠି ସଜାବଟ ହେଇଯାଇଛି, ଚାଲନ୍ତୁ ଯିବା। ଆଉ ଏଇଟା ଆମେ ପହଞ୍ଚିଗଲୁ। ଆଉ ଗୋଟେ ଦୁଇ ଖୋଜ ତ ଆସିଲେ ଘର। ଆଉ ଏଇଠି ବାଜୁଛି ସବୁ, ଚାଲନ୍ତୁ ଦେଖିବା ଘର ଭିତରେ। ଆଉ ଏଇଟା ଦେଖନ୍ତୁ ଏଣ୍ଟ୍ରି। ଆଉ ସବୁ ରନ୍ଧାବଢ଼ା ଚାଲିଛି। ଆଉ ଝିଅ ଯାଇଛି ପାର୍ଲର, ଆସିନି। ତ ସମସ୍ତେ ଆସିକି ରେଡ଼ି ହେଇକି ତାଙ୍କ ଝିଅକୁ ଜଗିଛନ୍ତି। ଆଉ ଏଇଟା ହେଉଛି ଷ୍ଟେଜ୍ ସଜା ହେଇଛି, ଯେଉଁଠିକି ହଳଦୀ ରସମ ଆରମ୍ଭ ହେବ। ଆଉ ଦେଖନ୍ତୁ କେତେ ବଢ଼ିଆ କି ସଜାବଟ ହେଇଛି। ଆପଣ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଏଇଟା 8, 8:30 ହେଇଥିଲା, ତ ଚା ଜଳଖିଆର ବ୍ୟବସ୍ଥା ବି କରିଥିଲେ। ଆଉ ଲାଷ୍ଟରେ ଖିଆପିଆ ବି ବ୍ୟବସ୍ଥା ହେଇଛି। ଆଉ ଏଇଟା ସମସ୍ତେ ୟେଲୋ କଲର୍ ପିନ୍ଧିଛନ୍ତି। ହଳଦୀ ରସମ ଷ୍ଟାର୍ଟ ହେଇନି, ହେବ ଏବେ। ଆଉ ଏଇଟା ଆମେ ଢୋକଲା ଖାଉଛୁ ଏବେ। ଆଉ ତାପରେ ରସମ ଷ୍ଟାର୍ଟ ହେବ, ହେଇନି। ମିଲି ପାର୍ଲରରୁ ଆସିନଥିଲା, ଏବେ ଜଷ୍ଟ ଆସି ପହଞ୍ଚିଲା। ଆଉ ପହଞ୍ଚିଲା ପରେ ଏଇଟା ଫେର ଉପରୁ ତାକୁ ଯାହା ଚାଉଳ ଆଉ ଗୁଆ ସବୁ ଧରିକି ଆସିବା କଥା, ଏଇଟା ଆସୁଛି। ଏଇଟା ଏବେ ବୃନ୍ଦାବତୀ ମାନେ ଚଉରା ଚଉରା ପାଖରେ ବସିକି ତାଙ୍କର ଯେଉଁ ରସମ ହେବା କଥା, ସେ ହଳଦୀ ଆଉ ବିରି ରଗଡ଼ା, ଏଇଟା ସବୁ ଆମେ ଦେଖିବା ଏବେ। ଆଉ ଏଇଟା ମିଲିର ମାଉସୀମାନେ ସମସ୍ତେ ଠିଆ ହେଇଛନ୍ତି। ଆଉ ନାନୀ ତ ଏଇଠି ସବୁ ସଜଡ଼ା ସଜଡ଼ି କରୁଛନ୍ତି ଆରିସା ପିଠା। ଆଉ ସେଇଟା କ'ଣ ଭୋଗ ଲାଗେ। ଆଉ ସେଇଟା ଶିଳ ଥୁଆ ହେଇଛି, ହଳଦୀ ହବ, ହଳଦୀ ରସମ ହବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। କେତେ ମଜା ମସ୍ତି ଲାଗୁଥିଲା। ଆଉ ବାହାଘର ଆଉ ଦିନେ 2 ଦିନ ଗଲେ ବାହାଘର ସରିଯିବ, ଫେର ସୁନସାନ ହେଇଯିବ ଏରିଆ। ଆଉ ଏଇଟା ଭଗବାନଙ୍କର କେମିତିଆ ନିୟମ, ଯେଉଁ ମା ବାପା କୋଳେ ଜନ୍ମ ହେବ ଝିଅ, ଫେର ପର ଘରକୁ ପଳେଇଯିବ। ଆଉ ଏଇଟା କେତେ ଖୁସି ବାସିରେ ଝିଅକୁ ପଠେଇବେ। ଆଉ କେତେ ଖୁସି ଲାଗୁଥିଲା। ଆଜି ହଳଦୀ ଅଛି ତ କାଲି ସଙ୍ଗୀତ ହେବ, ଆଉ ତାପରେ ବାହାଘର ହେଇଯିବ, ସରିଗଲା। ଆଉ ଗୋଟେ ଝିଅର ଜୀବନ ନେଇକି ଦୁଇଟା ଦୁଇ କୂଳକୁ ହିତା କଥାରେ ଅଛି। ଆଉ ସେମିତି ଭଗବାନ କରନ୍ତୁ ସେ ଭଲରେ ରହୁ। ଏଇଟା ହେଉଛି ନାନୀଙ୍କ କୋଳରେ ଝିଅ ବସିବ, ତାପରେ ଯାଇକି ଅଳତା ଆଉ ହଳଦୀ ଫଳଦୀ ଯାହା ଲଗେଇବା କଥା ସେ କର୍ମ କରାହେବ ଏବେ। ଆଉ ନାନୀ ଯାଉଛି ଆଗ ଫାଷ୍ଟ ଅଳତା ଲଗେଇଦେଲେ ଝିଅକୁ। ଏଇଟା ଅଳତା ଲଗାଉଛନ୍ତି, ତାପରେ ସମସ୍ତେ ଲଗେଇବେ। ଆଉ ନାନୀଙ୍କ କୋଳରେ ଝିଅ ବସିବ। ଆଉ ଏଠି ଚଉରା ପାଖରେ ସବୁ ତାଙ୍କର ଯେଉଁ କର୍ମ କରିବା କଥା ସରିଲା ପରେ ଯାଇକି ସେଠି ମେହେନ୍ଦି, ସରି, ମେହେନ୍ଦି ନାହିଁ, ହଳଦୀର ରସମ ଷ୍ଟାର୍ଟ ହେବ। ହଳଦୀ ମେହେନ୍ଦି ଗୋଟେ ଦିନରେ କରନ୍ତି, କିନ୍ତୁ ନାନୀ ଘର 2 ଦିନ କରିଥିଲେ। ଆଉ ହଳଦୀ ଚାଲନ୍ତୁ ଦେଖିବା କେତେ ମଜା ଲାଗୁଛି ହଳଦୀ ରସମ। ଆଉ ବହୁତ ବହୁତ ବଢ଼ିଆ ହେବ, କାହିଁକିନା ସବୁ ଜଗିଛନ୍ତି ଆଉ ଛୁଆମାନେ ସବୁ ଡ୍ୟାନ୍ସ ଶିଖିଛନ୍ତି, କିଏ କେମିତି କରିବେ ଯେ। ଆଉ ଦେଖୁଥିବେ, ଏଇଟା ନାନୀ ଏଇଟା ଛେଚୁଛନ୍ତି, ହଳଦୀ ଛେଚୁଛନ୍ତି। ଆଗରୁ ତ ବାଟିକି ରଖି ଦେଉଛନ୍ତି, ଫେର୍ ବି ରସମ ତିଆରି ହେଉଛି, ଯେଉଁଟା ନିୟମ ସବୁ ଏଇଟା ସବୁ କରାହେଉଥିଲା। ଆଉ ଏଇଟା ମିଲି ବସିଛି। ଆଉ କାମ ହେଲେ ଫେର ଶିଳ, ଆମ ବେଳେ ନିକି ଶିଳ, ଆମ ଘରେ ଏମିତି ଶିଳପୁତା ଏମିତି ମୁଣ୍ଡରେ ରଖା ହେଇକି ପାନ ପତ୍ରରେ ଆଉ ହଳଦୀ ରଖା ହେଇକି ଏମିତି ଛେଚା ହୁଏ। ଏବେ ତ ସେସବୁ ଏଠି କାହିଁ ଦେଖିଲିନି। ଆଉ ଏଇଟା ଦେଖନ୍ତୁ, ମୁଗ ରଗଡ଼ା ହେଉଛି, ମୁଗ କି ବିରି କ'ଣ କୁହନ୍ତି, ସେଇଟା ଏକା ରଗଡ଼ା ହେଉଛି। ସରି, ମୋତେ ଜଣା ନାହିଁ, ଦେଖୁଥିଲି ମୁଗ ଭଳିଆ ଲାଗୁଥିଲା କି ବିରି ଭଳିଆ, ଏତେ ଜଣା ପଡ଼ୁନଥିଲା। ଆଉ ଝିଅ ପାଖରେ ମନ ଥିଲା, ଯିଏ ବହୁତ ସୁନ୍ଦର ଦେଖାଯାଉଥିଲା ମିଲି, ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମିଲି। ଆଉ ଏଇଟା ସମସ୍ତେ ପଳେଇ ଆସିଲେନ ଷ୍ଟେଜକୁ। ଆଉ ଏବେ ଆରମ୍ଭ ହେବ ହଳଦୀର ଯେଉଁ ଯେଉଁ ପ୍ରୋଗ୍ରାମ୍ ସେଟ୍ କରିଛନ୍ତି, ଯାହା ଯାହା ଶିଖିଛନ୍ତି ସବୁ ଷ୍ଟାର୍ଟ ହେବ। ଆଉ ଗୀତ ତ ଦେଇ ହେବନି, କପିରାଇଟ୍ ପଡ଼ିଯିବ, ପ୍ଲିଜ୍, ସେଥିପାଇଁ ମୁଁ କାଟି ଦେଉଛି। ଫିର୍ ବି ଟିକେ ଟିକେ ଦେଲେ ଦେବି, ନହେଲେ ନାହିଁ। ଯାହା ଯେମିତି ଖାଲି କଣ୍ଢେଇ ନାଚିଲା ଭଳିଆ ଦେଖିବାକୁ ପଡ଼ିବ। ଆଉ ଦେଖନ୍ତୁ, ମାନେ ରେଡ଼ି ହେଇଗଲେ ନା ଡ୍ୟାନ୍ସ କରିବେ ବୋଲି। ଆଉ ତାପରେ ହଳଦୀର ସବୁ ମୁଖାମୁଖି ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ କେନ୍ତା କ'ଣ ନାଚୁଛନ୍ତି। ଆଉ ଗୀତ ତ ଦେଇ ହେବନି, ଆଉ ଯେତିକି ପାରିବି ଦେବି, ନହେଲେ ନାହିଁ।
ଆମର ମିଲି ହଳଦୀରେ ଟିକେ ଖାଲି ଖାଲି ଲାଗୁଛେ, ତ ମାଇ ମାନଙ୍କୁ କହିମି ଟିକେ ମିଲି ପାସ୍କେ ଆସିବେ ଆର୍ ଆମର ମିଲି ଗୋଟେ ଯେନ୍ ଅଲତାଟା ମାଖବାର କଥା, ତାକେ ଟିକେ ମଖାବେ। ସବୁ ମାଇ ମାନଙ୍କୁ ଟିକେ ଡାକମି ଆମର ଷ୍ଟେଜ ଉପରକେ। ଜଲ୍ଦି ଆସ ଭାଉଜ ମାନେ, ବେଶୀ ବେଶୀ କଥା ନେଇକି ହୁଲାହୁଲି ଦେଇକି ଉପରକେ ଚଢ଼।
ଆଉ ଏଇଟା ମିଲିର ମାଇମାନେ ସବୁ ଅଳତା ଲଗାଉଛନ୍ତି। ଦୁଇଟା ଗୋଡ଼ରେ କେତେ ଜଣ ଅଳତା ଲଗେଇବେ ଯେ ସବୁ ଠିଆ ହେଇଯାଇଛନ୍ତି। ଆଉ ସମସ୍ତେ ଟିକେ ଟିକେ ଅଳତା ଲଗେଇ ଦେଇଛନ୍ତି। ଜଣେ ଜଣିକି ଲଗେଇଥିଲେ ହେଇଥାନ୍ତା, କିନ୍ତୁ ଗୋଟେ ଖୁସି। ଆଉ ତାପରେ ତାର ମାଉସୀମାନେ ବହୁତ, ସାନ ମାଉସୀ ବହୁତ ଭଲ ଆନାଉନ୍ସ କରୁଥିଲେ, ତ ସେ ଏକା ସବୁ କରୁଥିଲେ, ଆମେ ଦେଖୁଥିଲୁ। ଆଉ ସମସ୍ତେ ରେଡ଼ି ହେଇଥିଲେ ନା। ଦେଖନ୍ତୁ, ସବୁ ହଳଦୀ ହଳଦୀ ହଳଦିଆ ବେଶ ଏକା ହେଇଛନ୍ତି। ଆଉ ଆମ ପାଇଁ ବି ନାନୀ ଶାଢ଼ୀ କରିଥିଲା ଆମ ତିନି ଯାଙ୍କ ପାଇଁ, ତ ଆମେ ସମସ୍ତେ ପିନ୍ଧିଛୁ। ତାଙ୍କ ଘର ଫ୍ୟାମିଲି ବାଗି ପୁରା ବହୁତ ଆମ ପାଖର ନାନୀ ହେଲେ ବି ନିଜଠୁ ଅଧିକା ପୁରା ବହୁତ ଭଲ ପାଆନ୍ତି, ତ ସମସ୍ତେ ପିନ୍ଧିଥିଲୁ। ଆଉ ଏଇଟା ହଳଦୀ ମୁଖା ଷ୍ଟାର୍ଟ ହେଲା ଝିଅକୁ। ଏଇଟା ନାନୀ ବି ଲଗାଉଛନ୍ତି ଆଉ ତାଙ୍କ ଭଉଣୀମାନେ ମିଶିକି, ତାଙ୍କର ଚାରି ଭଉଣୀ ତ ସମସ୍ତେ ଆସିଥିଲେ, ସମସ୍ତେ ମିଶିକି ଏଇଟା ହଳଦୀ ରସମ ଷ୍ଟାର୍ଟ ହେଲା। ଆଉ ଚାଲନ୍ତୁ ଦେଖିବା କେତେ ମଜା କରୁଛନ୍ତି। ଆଉ ଏଇଟା ହଳଦୀ ଆଣିଲେ ସମସ୍ତଙ୍କୁ ମାଖିବା ପାଇଁ, ଆଉ ପୁରା ଏମିତି ଫିଟି ଦେଉଥିଲେ ମୁଣ୍ଡ ଫୁଣ୍ଡ ସହ। ଯାହା ଅବସ୍ଥା ଆପଣ ଦେଖନ୍ତୁ, କ'ଣ ଅବସ୍ଥା ହେଇଛନ୍ତି ସବୁ ହଳଦୀରେ, ପୁରା ସବୁ ହଳଦୀ ରଙ୍ଗ। ବହୁତ ମଜା ଲାଗୁଥିଲା, ବହୁତ ଭଲ ଲାଗୁଥିଲା।
ହୋଲି ଖେଲା। ହଳଦୀ
ବାହାଘର ହେଲେ ଏତିକି ସବୁ ମଜା କରିବା କଥା, ଖୁସି ନିଜର ଏନ୍ଜୟ କରିବା କଥା। ସମସ୍ତେ ବହୁତ ସାରା ଏନ୍ଜୟ କରୁଥିଲେ। ଏଇଠି ଏବେ ଆମ ପାଳି ପଡ଼ିଲା ହଳଦୀ ଲଗେଇବାଟା। ଆଉ ଏଇ ନାନୀ ହେରିକା ଆଗ ହଳଦୀ ଲଗେଇବେ, ତାପରେ ମୁଁ ଲଗେଇବି କହିଲି। ଆଉ ଟିକେ ଦେଖ, ସେ ହଳଦୀ ଲଗେଇଲା ବେଳେ ମୁଁ ଟିକେ ଭିଡ଼ିଓ କରୁଥିଲି।
ଲଗା। ଲଗା।
ତାପରେ ମୋରଟା ନାନୀ ବନେଇବେ।
ହେଇଗଲା। ହଳଦୀ ରସମ ବହୁତ ବହୁତ ସାରା ମଜା ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ଏମିତି ଗୋଟେ ଗୋଟେ ମାନେ ଫଙ୍କସନ୍ ପଡ଼ିଲେ ଏକା ମଜା ଲାଗେ, ନହେଲେ ଯେଝା ଘରେ ଯେଝା ରହିଲେ କିଏ କାହାକୁ ଦେଖୁଛି, କିଏ କାହା ସାଙ୍ଗେ ଭେଟ ବି ହେଇପାରନ୍ତିନି। ଆଉ ଚାଲନ୍ତୁ ଦେଖିବା ଆଜି ଆଉ କେତେ ମଜା ମସ୍ତି। ସଙ୍ଗୀତ ଅଛି, ତାପରେ ବାହାଘର ଅଛି। ମୁଁ ତ ଦୁଇଟା ଭିଡ଼ିଓ, ଏଇଟା ସବୁ ଭିଡ଼ିଓ ମାନେ ଟିକେ ଲେଟ୍ରେ ଏକା ଆସିବ, କାହିଁକିନା ମୋତେ ଟିକେ ଟାଇମ୍ ମିଳିଲେ ଏକା ମୁଁ ଛାଡ଼୍ସି ଭିଡ଼ିଓ ମାନେ। ତ ମଜାମସ୍ତି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଏଇଟା। ଆଉ ଏଇଟା ମାମୁଁ ମାନେ ତାର ଯିଏ ଯିଏ ସବୁ ଥିଲେ, ସମସ୍ତେ ଆସିକି ଏଇଟା ମଜାମସ୍ତି କରୁଛନ୍ତି। ଆଉ ଖାଇବା ଟାଇମ୍ ହେଇଗଲାନ, ଆଉ ଆମେ ଏଇଟା ହେତ୍କିରେ ଯାଉଛୁ ଖାଇବୁ, ଖାଇକି ଫେରେ ଯିବୁ। ଆଉ ଛୁଆମାନେ ବି ବହୁତ ମସ୍ତି କଲେ, ଆମକୁ ବି ବହୁତ ଭଲ ଲାଗିଲା। ଯିଏ ଯେତେ ମସ୍ତି କରନ୍ତୁ, ଏ ଲୋକକୁ ଦେଖିଲେ ବହୁତ ଭଲ ଲାଗେ। ତ ଏଇଟା ସବୁ ତାର ମାମୁଁ, ଦାଦା, କାକା, ବାବା ଯିଏ ବି ଅଛନ୍ତି ସବୁ ସମସ୍ତଙ୍କର ଡ୍ୟାନ୍ସ ଚାଲିଲା। ହେଇଗଲାନ, ଚାଲନ୍ତୁ ଯିବା। ଟାଇମ୍ ଏବେ ତ 10 ଉପରେ ହେଇଗଲାନ, ଫେର୍ ଖାଇ ପିଇକି ଯିବାର ଅଛି। ଆଉ ଏବେ ଆମେ ଖାଇବାକୁ ପଳେଇ ଆସିଲୁ ଆଉ ଖାଇଲୁଣି। ନାନୀ ହେରିକା ଖାଇବା ଷ୍ଟାର୍ଟ କଲେଣି, ମୁଁ ଯାଉଛି ଏବେ ଖାଇବି। ତାପରେ ମିଲି ସାଙ୍ଗେ ଟିକେ ଫଟୋ ଉଠେଇଦେବା। ଆଉ ଏଇଟା ଦେଖନ୍ତୁ, ଆମେ ଟିକେ ମିଲି ସାଙ୍ଗରେ ଫଟୋ ବି ଉଠେଇଦେଲୁ। ଆଉ ତାପରେ ଏବେ ଘରକୁ ଯିବା। ଆଉ କେତେ ଫଟୋ ଉଠେଇକି ଏଇଟା ନାନୀ ବୋଲେ ଆମର ମିଲିର ମା, ଆମ ନାନୀ। ତ ଏଇଟା ଆମେ ପଳେଇ ଆସିଲୁ ଘରକୁ। ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ବାଏ।